କରୋନା। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ଏକ ସପ୍ତାହ ମଧ୍ୟରେ କରୋନା ନେଇଛି ଦୁଇ ଦୁଇଟି ଜୀବନ। ଯେହେତୁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଆନ୍ଧ୍ରକୁ ଲାଗି ରହିଛି, ତେଣୁ ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ସିଟି ହସ୍ପିଟାଲ ସମେତ ଜିଲ୍ଲାର ସମସ୍ତ ଉପଖଣ୍ଡ, ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍, ଅକ୍ସିଜେନ୍, ମେଡିସିନ ସହ ଆନୁଷଙ୍ଗିକ ବ୍ୟବସ୍ଥା ରଖିବା ପାଇଁ ଚିଠି ଲେଖିଥିଲେ ସିଡିଏମ୍ଓ। ଆଉ ଚିଠି ପାଇବା ମାତ୍ରେ ସିଟି ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ ସେଠାରେ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆମର ସିଡିଓ ମହୋଦୟ କାଲି ରାତି ଆଫ୍ଟରନୁନ୍ ଇଭିନିଂ ସମୟରେ ଆମକୁ ଚିଠି ଦେଇଛନ୍ତି ଯେ ପ୍ରିପାରେଡନେସ୍ ପାଇଁ, କୋଭିଡ ପାଇଁ। ଯେହେତୁ ଆମର ଗଞ୍ଜାମ ଜିଲ୍ଲା ଆନ୍ଧ୍ର ଷ୍ଟେଟ୍ର ଶ୍ରୀକାକୁଲମ ଜିଲ୍ଲାର ପୁରା ବର୍ଡ଼ର ଅଛି, ଯେହେତୁ ଆନ୍ଧ୍ରରେ 4-5 ଜଣ ଡେଥ୍ ହେଇଗଲାଣି କୋଭିଡରେ, ଆମେ ତା କୋଭିଡ କି କିପରି ନ ଆସିବ ଗଞ୍ଜାମକୁ, ସେଇଥିପାଇଁ ଆମକୁ ପ୍ରିକସନ୍ ମେଜର ପାଇଁ କହିଛନ୍ତି। ମୁଁ ଆଜି ଚିଠି ପାଇଲା ପରେ ଆଜି ସମସ୍ତଙ୍କୁ, ମୋର ଅଫିସରମାନଙ୍କୁ, ଡାକ୍ତରମାନଙ୍କୁ, pathologist, microbiologist, technician, pharmacy officer, nursing officer ଡାକିକି ମୁଁ ଏବେ ପ୍ରିପାରେଟରୀ ମିଟିଂ କଲି। ହସ୍ପିଟାଲ ମ୍ୟାନେଜର ବି ଥିଲେ। ହସ୍ପିଟାଲ ମ୍ୟାନେଜର ଆମେ ଗୋଟେ ସେପାରେଟ ଆଇସୋଲେସନ ୱାର୍ଡ ନେଇଛୁ। ସେଠି 10ଟି ବେଡ୍ ଅଛି। 10ଟି ବେଡ୍ରେ ଆମେ ତାକୁ ରଖିଛୁ। ସେଇଠି ଗୋଟେ ଫିଭର କ୍ଲିନିକ୍ କରାହବ। ଯେତିକି ଫିଭର କେସ୍ ଆସିବ, ସେ ଓନ୍ଲି ସେଇଠି ଦେଖାହବ। ସେଇଠି ଆମର ଟେଷ୍ଟ କରାହବ। ଆଉ ତା ପାଇଁ ପ୍ରତି ବେଡ୍ରେ ସାଲାଇନ୍ ରହିବ, ଅକ୍ସିଜେନ୍ ରହିବ, ଅକ୍ସିଜେନ୍ କନସେନ୍ଟ୍ରେଟର ରହିବ, ଅନ୍ୟ ପ୍ରକାର ସାଲାଇନ୍, ଆମ ଯାହା ଆବଶ୍ୟକ ମେଡ଼ିସିନ ରଖାହବ। ଆଉ ଆମର 8 ଆୱାରଲି ନର୍ସିଂ ଅଫିସର ଡ୍ୟୁଟି କରିବେ, 8 ଆୱାରଲି ଡାକ୍ତରମାନେ ଡ୍ୟୁଟି କରିବେ। ଆଉ ଟେଷ୍ଟ କଲା ପରେ ଯୋଉଟାକ ଆମର ଟ୍ରିଟମେଣ୍ଟରେ ଭଲ ହେଇଯାଇପାରନ୍ତି, ଯଦି ଆସିକି ଭଲ ଆସନ୍ତି ଏବଂ ଆମେ ଟ୍ରିଟମେଣ୍ଟ ଭଲ ହେଇଯିବ, ନାହିଁ ତ ଆମେ MKC ପଠେଇବୁ।
ତେବେ 2019 ମସିହାରେ ରାଜ୍ୟରେ କରୋନା ବ୍ୟାପିଥିବା ବେଳେ ଅଧିକ ମାତ୍ରାରେ ଗଞ୍ଜାମ ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ। କରୋନା ରୋଗରେ ମୃତ୍ୟୁବରଣ ହେଉ ଅଥବା ରୋଗୀ ଚିହ୍ନଟ, ସବୁ କ୍ଷେତ୍ରରେ ଗଞ୍ଜାମରେ ରହିଥିଲା ଅଧିକ ମାତ୍ରା। ବର୍ତ୍ତମାନ ପୁଣି କରୋନା ଆନ୍ଧ୍ରାରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନର୍ସିଂ ଅଫିସରମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ କରୋନାକୁ ମୁକାବିଲା କରିବାର ଅଭିଜ୍ଞତା ରହିଥିବା ବେଳେ ଆଗାମୀ ଦିନରେ ଯଦି ପୁଣି କରୋନା ଜିଲ୍ଲାରେ ବ୍ୟାପେ, ତେବେ ସଫଳତାର ସହ ମୁକାବିଲା କରାଯିବ ଓ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ନର୍ସିଂ ଅଫିସର ପ୍ରକାଶ କରିଛନ୍ତି।
ଆମର ସାର୍ କହିସାରିଲା ପରେ ଆମର ସବୁ ରେଡି ଅଛି। ବେଡ୍ ରେଡି ଅଛନ୍ତି, ଅକ୍ସିଜେନ କନସେନ୍ଟ୍ରେଟର ରେଡି ଅଛି, ଆଉ ମନିଟର ବି ରେଡି ଅଛି। ପେସେଣ୍ଟ ଆସିଲେ ସବୁ ଷ୍ଟାଫ୍ ରେଡି ଅଛନ୍ତି, ସବୁ ହେଲ୍ପ କରିବେ।
କୋଭିଡ ଆପଣ ମାନେ ଯୋଦ୍ଧା ଭଳିଆ କାମ କରିଥିଲେ।
ହଁ, ଆଗରୁ ଆମେ କରିଛୁ।
ଆସିବ ସେ ସମୟ, ତାହେଲେ ନିଜକୁ ପ୍ରସ୍ତୁତ
ହଁ ସାର୍, କରିବୁ।
କେତେ କଷ୍ଟ ଥିଲା ସେ ସମୟରେ?
ସାର୍, ବହୁତ କଷ୍ଟ ଥିଲା। ଆମେ ସବୁ ଫେସ୍ କରିଛୁ, ବହୁତ ମାନେ ବହୁତ ଫେସ୍ କରିଛୁ କହିବାକୁ ଗଲେ। ବହୁତ ବି ସେମିତି ଦେଖିଛୁ, ବହୁତ କଷ୍ଟରେ ପେସେଣ୍ଟ ମାନେ କେମିତି ସର୍ଭାଇଭ କରିଛନ୍ତି ଏଠି।
କେତେ ଜୀବନ ଚାଲିଯାଇଛି?
ହଁ, ବହୁତ ସାର୍, ବହୁତ ଜୀବନ ଯାଇଛି।
ଏଠି କେତେ ସବୁ କଣ ବ୍ୟବସ୍ଥା କରାଯାଇଛି?
ଏଠି ଆମର ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ।
ମେଡିସିନ ଆରମ୍ଭ କରିକି?
ହଁ, ମେଡିସିନ ସବୁ, କିଛି ଗୋଟେ କିଛି ବାହାରୁ କିଣିବାକୁ ନାହିଁ।
ଆଉ ଅକ୍ସିଜେନ?
ଅକ୍ସିଜେନ ଅଛି, ମନିଟର ଅଛି, ସବୁ ଅଛି, ରେଡି ଅଛି। ଖଟ ଫଟ ସବୁ, ପାଣି ଫାଣି ସବୁ ରେଡି। ଏଟା 7ଟା ବେଡ୍ ପଡୁଛି ଏପଟେ।
ଆବଶ୍ୟକ ପଡ଼ିଲେ ଅନ୍ୟ?
ହଁ, ଆଉ ଗୋଟେ ସେପଟେ ଗୋଟେ ଅଛି, ସେପଟେ ଆଇସୋଲେଟେଡ କରି ରଖିଛୁ ଆଉ ସବୁ। ଆଜି ରେଡି ହେଇଯିବ ସବୁ। ଏପଟେ ରେଡି ହେଇଯିବ, ସେପଟେ ରେଡି ହେଇଯିବ।
ସେପଟେ ଆନ୍ଧ୍ରରେ ଯେଉଁ କରୋନା ବ୍ୟାପିଛି, ତାହାର ବର୍ତ୍ତମାନ ସୁଦ୍ଧା ଷ୍ଟ୍ରେନ୍ ଚିହ୍ନଟ ହୋଇନାହିଁ। ଅଧିକ ପରିମାଣରେ ରୋଗୀ ଚିହ୍ନଟ ହୋଇନଥିବା ଯୋଗୁଁ ଷ୍ଟ୍ରେନ୍ ମଧ୍ୟ ଚିହ୍ନଟ ହୋଇପାରିନାହିଁ। ଏହା ବ୍ୟତୀତ ପୂର୍ବରୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ କରୋନା ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ, କିନ୍ତୁ ଯେଉଁ ଷ୍ଟ୍ରେନ୍ ଆସିବ ତାହା ମଧ୍ୟ ସେତେ ମାରାତ୍ମକ ହେବ ନାହିଁ। ଠିକ୍ ସେହିଭଳି ବର୍ତ୍ତମାନ ଆନ୍ଧ୍ରରେ ଯେଉଁ ଷ୍ଟ୍ରେନ୍ ଆସିଛି, ତାହା ସେତେ ମାରାତ୍ମକ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ତଥାପି ଜିଲ୍ଲାବାସୀ କିନ୍ତୁ ସଚେତନ ହୋଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପ୍ରକାରର ନିର୍ଦ୍ଦେଶାବଳୀକୁ ପାଳନ କରିବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ବରିଷ୍ଠ ଚିକିତ୍ସକ।
କାଲି ମୁଁ ଆପଣଙ୍କର ଦ୍ୱାରା ପରିଚାଳିତ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଦେଖିଲୁ ଯେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଦୁଇ ଜଣ କୋଭିଡ ପଜିଟିଭ ବାହାରିଛନ୍ତି ବୋଲି ସେଠି ଆପଣ ଲେଖିଥିଲେ। ତାକୁ ଧରି ଆମେ କିଛିଟା ଜିଲ୍ଲା ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଛିଟା ଆମେ ପଦକ୍ଷେପ ନେଲୁ। ଗୋଟିଏ ଭିସିରେ ମିଟିଂ କରିକି ଆମ ସୁପରିଟେଣ୍ଡେଣ୍ଟମାନଙ୍କୁ ଜଣେଇଲୁ ଯେ କୋଭିଡ ପଜିଟିଭ କେସ୍ ବାହାରିଛି ଆମର ସୀମାନ୍ତ ଆନ୍ଧ୍ରପ୍ରଦେଶରେ। ସେଥିପାଇଁ ବୋଲି ଆମେ କିଛି ଆଲର୍ଟ ରହିବା। ଆଗରୁ ଆମର ତ ଅଭିଜ୍ଞତା ଅଛି। ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସମସ୍ତେ ମିଶିକି ଯଦି କିଛିଟା ଡେଭଲପ ଆଜି ପର୍ଯ୍ୟନ୍ତ, ଏତିକି ମୁଁ କହିବାକୁ ଚାହୁଁଛି ଯେ ଆମର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କୋଭିଡ କେସ୍ ହେଇନାହିଁ, ଡିଟେକ୍ଟ ହେଇନାହିଁ। ସେଥିପାଇଁ ଆମେ ଆଗୁଆ ପଦକ୍ଷେପ ନେଇକି ତା ପ୍ରତି ଯଦି ଆମେ ଆଲର୍ଟ ହେଇକି ରହିଥିବା, ତାହେଲେ ଆମେ ତାର ଉଚିତ ମୁକାବିଲା କରିପାରିବା।
କଣ ସତର୍କତା ଜାରି କରିଛନ୍ତି ସାର୍? କଣ ମାର୍ଗଦର୍ଶିକା ଜାରି କରିଛନ୍ତି?
ସତର୍କତା ମାର୍ଗଦର୍ଶିକା ଜାରି କରିଛି, ଯେଉଁମାନେ କଣ୍ଟାକ୍ଟରେ ରହିବେ ବା ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି ବା ଆମର ଏଠିକାର ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି, ସେମାନଙ୍କୁ କିଛିଟା ଆମେ ଦୃଷ୍ଟିରେ ରଖି, ଟାର୍ଗେଟ ଦୃଷ୍ଟିରେ ରଖି, ଯଦି ସେମାନଙ୍କର କିଛିଟା ସାରି ବା ILI symptom develop ହେଲା, ତାହେଲେ ଆମେ ତାକୁ ପରୀକ୍ଷା ପତ୍ର କରିକି ତାର ଉପଚାର କରିବୁ। ଏବଂ
ମେଡିକାଲ ମାନଙ୍କୁ
ଆମର ମେଡ଼ିକାଲରେ ସବୁ ବ୍ୟବସ୍ଥା ଅଛି। ତା ପାଇଁ ରକ୍ତ ନମୁନା ସଂଗ୍ରହ କରିକି ଆମେ ତାର ଡିଟେକ୍ଟ କରିପାରିବୁ। ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୟାର ଉପଲବ୍ଧ ଅଛି। ପର୍ଯ୍ୟାପ୍ତ ମାତ୍ରାରେ ଔଷଧ, ଆବଶ୍ୟକୀୟ ଔଷଧ ଉପକରଣ ମଧ୍ୟ ରହିଛି। ସେଥିପାଇଁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଆପଣମାନଙ୍କ ଦ୍ୱାରା ଜନସାଧାରଣଙ୍କୁ ମୁଁ ଏତିକି ନିବେଦନ କରିବି ଯେ କେହି କିଛି ସେମିତି ଭୟଭୀତ ହେବେନି ଏବଂ ଆମେ ଆପଣଙ୍କ ପାଖରେ ଅଛୁ। ଆଉ ଯାହା କିଛି ଅସୁବିଧା ହେବ, ଆପଣ ଆମକୁ ଜଣାନ୍ତୁ, ଆମେ ଆପଣଙ୍କର ଉଚିତ ଚିକିତ୍ସା ବ୍ୟବସ୍ଥା କରିବୁ।